ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇର ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଆଜି ଲଗ୍ନ ନିର୍ଦ୍ଧାରଣ ପରେ ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟିର ସଦସ୍ୟ ଏବଂ ମନ୍ଦିରର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ।
ଉତ୍ସବ ଦିନ ଇଏ ଆପଣଙ୍କର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଆସନ୍। ଆସିଲା ପରେ ଯେଉଁ ସମୟ ଗୋଟେ ନିର୍ଦ୍ଧାରଣ କରାଯାଏ ମାଆଙ୍କୁ ଦେଖିକିରି ରାଶି ନକ୍ଷତ୍ର, ସେଟା ଆଜି 10:33ରୁ 10:55 ଦିନ ବେଳା ସ୍ଥିର ହେଲା। ଆଉ ସେ ଅନୁସାରେ ବର୍ତ୍ତମାନ ଆମେ ମା ସମଲେଶ୍ୱରୀ ମନ୍ଦିରକୁ ଲଗ୍ନ ଦେବାର ଲାଗି ବାହାରୁଛୁ।
କେଉଁ ଦିନ ବାହାରିଲା, କେତେ ସମୟ ବାହାରିଲା?
ଏଇଟା 28 ତାରିଖ ଅଗଷ୍ଟ ମାସ 2025, ଯାହା ଗୁରୁବାର, ସେଇଦିନ 10:33ରୁ 10:55ରେ ଦିନ ବେଳା ଲଗ୍ନ ଲାଗେ।
କେଉଁ କେଉଁମାନେ ସାମିଲ ହେଇଥିଲେ?
ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ସମସ୍ତେ ଅଛନ୍ ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକ ପଣ୍ଡିତ ଆସିକିରି ଥିଲେ, ସବୁ ବସିକିରି ଲଗ୍ନ ନିର୍ଦ୍ଧାରଣ।
ଏଇଟା ପ୍ରତ୍ୟେକ ବର୍ଷ ଏଭଳି ହେଇଥାଏ?
ହଁ, ନନ୍ଦୋତ୍ସବ ଦିନ ସବୁ ପ୍ରତିବର୍ଷ ଏଇଟା ହଉଛେ। ଭଗବାନ ଯେତେ ସରକାରଙ୍କର ଗୋଟେ ନିୟମ ଅଛି, ନୂଆଖାଇଟା ଏଇ ଦିନ କରିବେ ବୋଲି, କେବଳ ଆମେ ଗୋଟେ ଉତ୍ତମ ଲଗ୍ନଟେ ସମୟଟେ ଦେଇକିରି ସେଟାକୁ କରୁଛୁ।